ମନ୍ଦିର ପରିସର ଭିତରେ ଏକତା କାପୁର, ଯିଏ ବଲିଉଡର ପ୍ରଯୋଜିକା ରହିଛନ୍ତି, ସେ ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚିବା ପରେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଇଥିଲେ। ଯେହେତୁ ରାଜ୍ୟ ସରକାର କର ଛାଡ଼ କରିଛନ୍ତି, ସାବରମତୀ ରିପୋର୍ଟ ଯେଉଁ ଚଳଚ୍ଚିତ୍ରଟି ଆସିଛି ତା ଦେହରେ କର ଛାଡ଼ କରିଛନ୍ତି, ସେଥିପାଇଁ ସେମାନେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ସଚିବାଳୟ ପରିସରରେ, ବିଧାନସଭାକୁ ଯାଇ ସାକ୍ଷାତ କରିଥିଲେ ସଚିବାଳୟରେ ଏବଂ ତା ପରବର୍ତ୍ତୀ ସମୟରେ ସେ ଲିଙ୍ଗରାଜ ମନ୍ଦିର ପରିସରକୁ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସର ଭିତରେ ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଟିମ୍ ଯେଉଁମାନେ ସହଯୋଗୀମାନେ ଆସିଛନ୍ତି ସେମାନେ ମଧ୍ୟ ଯାଇଛନ୍ତି। ଯିଏ ମନ୍ଦିରର ପୂଜା ସେବାୟତ ରହିଛନ୍ତି, ସୁପରଭାଇଜର ଯାହାକୁ ଆମେ କହୁଛେ, ଯେ ସୁପରଭାଇଜର ତାଙ୍କୁ ମନ୍ଦିର ଭିତରେ ଦର୍ଶନ କରାଉଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପାର୍ବତୀ ମନ୍ଦିର, ଗଣେଶ ମନ୍ଦିର ଏବଂ କାର୍ତ୍ତିକେୟ ମନ୍ଦିର ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ବାହାରିବା ପରେ ହୁଏତ କିଛି ପ୍ରତିକ୍ରିୟା ରଖିପାରନ୍ତି ବୋଲି ମଧ୍ୟ ଆମେ ଆଶା କରିବା, କାହିଁକିନା ଯେହେତୁ ଓଡ଼ିଶା ଆସିଛନ୍ତି ଏବଂ ରାଜ୍ୟ ସରକାରଙ୍କ ସହିତ ସେ ଭେଟିଛନ୍ତି, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି, ଧନ୍ୟବାଦ ମଧ୍ୟ ଜଣାଇଥିଲେ ଯେ ଯେହେତୁ ତାଙ୍କର ଯେଉଁ ଫିଲ୍ମଟି ଆସିଛି, ଯେ ନିଜେ ପ୍ରଯୋଜିକା ହିସାବରେ ଯେଉଁ ଫିଲ୍ମଟି ଆଣିଛନ୍ତି ସାବରମତୀ ରିପୋର୍ଟ, ଯାହାକି ଗୋଧ୍ରା ଇନସିଡେଣ୍ଟ ଉପରେ ହୋଇଥିଲା, 2002 ମସିହାର ଘଟଣା, ଯାହାକି ବେଶ ଚାଞ୍ଚଲ୍ୟକର ବା ଚର୍ଚ୍ଚିତ ଥିଲା ସମଗ୍ର ଦେଶରେ, ଯେତେବେଳେ ତା ଉପରେ ଏକ ଚଳଚ୍ଚିତ୍ର ନିର୍ମାଣ ହୋଇଥିଲା ଏବଂ ତାକୁ ରିଲିଜ୍ ମଧ୍ୟ କରାଯାଇଛି। ବିକ୍ରାନ୍ତ ମାସେ ଯିଏ ଅଭିନୟ କରିଛନ୍ତି ସେଥିରେ, ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ସେ ଫିଲ୍ମକୁ ଦେଖିଥିଲେ। ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ପାର୍ଲାମେଣ୍ଟ ପରିସରରେ ଯେଉଁ ସ୍ୱତନ୍ତ୍ର ସ୍କ୍ରିନିଂର ଆୟୋଜନ କରାଯାଇଥିଲା, ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ସାଂସଦ ମନ୍ତ୍ରୀମାନେ ମଧ୍ୟ ଦେଖିଥିଲେ ସେ ଫିଲ୍ମକୁ ଏବଂ ସେମାନେ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ। ସେପରି ଭାବରେ ରାଜ୍ୟ ସରକାରଙ୍କୁ ମଧ୍ୟ ସେ ଆଜି ଭେଟିବା ସହିତ, ଯେହେତୁ କରଛାଡ଼ କରିଛନ୍ତି ଓଡ଼ିଶା ସରକାର ସାବରମତୀ ରିପୋର୍ଟ ଉପରେ, ତାକୁ ଭେଟିବା ସହିତ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ ପ୍ରଥମେ ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ବର୍ତ୍ତମାନ ମନ୍ଦିର ପରିସର ଭିତରେ ସେ ଅଛନ୍ତି ଏବଂ ମନ୍ଦିର ପରିସର ଭିତରୁ ଦର୍ଶନ କରିକି ଆସିବା ପରେ ହୁଏତ କିଛି ପ୍ରତିକ୍ରିୟା ମଧ୍ୟ ରଖିପାରନ୍ତି ଏବଂ ଆମେ କହିପାରିବା ଯେ ଯେହେତୁ ଚଳଚ୍ଚିତ୍ରଟି ହୋଇଛି, ସେ ମଧ୍ୟ କରଛାଡ଼ ହେବା ପରେ ଅନେକ ଲୋକଙ୍କ ଭିତରେ ତାହା ମଧ୍ୟ ଏକ ଉତ୍କଣ୍ଠା ରହିଛି, କିଭଳି ଭାବରେ ମୁଭିଟିକୁ ଦେଖିବେ ବା ଚଳଚ୍ଚିତ୍ରଟିକୁ ଦେଖିବେ, ଫିଲ୍ମଟି କିଭଳି ହୋଇଛି।